30ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିଛନ୍ତି ଏକ ସାମାଜିକ ଅନୁଷ୍ଠାନ। ପବିତ୍ର ରଥଯାତ୍ରା ଅବସରରେ କଟକ ଜିଲ୍ଲା ସାଲେପୁରର ମଧୁ ଭବନଠାରେ ଲୋକସେବା ଫାଉଣ୍ଡେସନ ସାମାଜିକ ଅନୁଷ୍ଠାନ ପକ୍ଷରୁ ସାଲେପୁରର ବିଭିନ୍ନ ପଞ୍ଚାୟତର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏହି ଅନୁଷ୍ଠାନ ପକ୍ଷରୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟ୍ରାଇସାଇକେଲ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏପଟେ ଟ୍ରାଇସାଇକେଲଟିଏ ପାଇ ବେଶ୍ ଖୁସି ଥିବା ଦିବ୍ୟାଙ୍ଗ ଭାଇ କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।
ଆପଣଙ୍କ ନାଁ?
ଭଗବାନ ଦାସ।
ଆପଣ ବଡ଼ ପାଟିରେ କୁହନ୍ତୁ।
ଭଗବାନ ଦାସ।
ଆଚ୍ଛା, ଆଜି ଯୋଉ ଆପଣଙ୍କୁ ସାଇକେଲ ଦିଆଗଲା, ଆଜି ଯୋଉ ସାଇକେଲ ଦିଆଗଲା, ଅନୁଷ୍ଠାନକୁ କଣ କହିବେ ଆପଣ?
ଆଜ୍ଞା। ଆଜ୍ଞା। ଧନ୍ୟବାଦ କହିବି ଆଉ।
ଆ ଦ୍ୱାରା କଣ ସବୁ ଆପଣଙ୍କର ସହଯୋଗ ହେଇପାରିବ?
ସହଯୋଗ ହେଇପାରିବ ଏସବୁ ଟିକେ କଷ୍ଟରୁ ଇଏ ବାଡ଼ି ଧରି ଚାଲିବା ଅପେକ୍ଷା ଇଏ ଟିକେ ଭଲ ହବ ନା ଆଉ।
କାମ ଦାମ କେମିତି ହବ?
କାମ ଦାମ କଣ ହେଇପାରିବ?
ବଜାର ଘାଟ ହାଟ?
ହଁ, ସେମିତି ବଜାର ଘାଟ ହାଟ ସେମିତି ହେଇପାରିବ।
କେତେ ଖୁସି ଆପଣ?
ଏଥିରେ ହଁ, ଖୁସି ଅଛି।
ତାଙ୍କୁ ଆଶୀର୍ବାଦ କରିବେନି ଯୋଉମାନେ ଦେଇଛନ୍ତି? କଣ ଠାକୁରଙ୍କୁ ଡାକିବେ ତାଙ୍କ?
ଆଉ ଠାକୁରଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ତାଙ୍କର ମଙ୍ଗଳ ହଉ ଆଉ କଣ।
ମୁଁ ହିମାଂଶୁ ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ଯେମିତି ମା ସବୁବେଳେ ଦେବା ପାଇଁ ଭଲ ପାଏ ଗୋଟେ ପୁଅକୁ, ସେମିତି ଇଏ ସାଲେପୁରବାସୀ, ଟାଙ୍ଗୀ ସାଲେପୁରବାସୀ ସମସ୍ତେ ମୋର ଭାଇ ଭଉଣୀ ବନ୍ଧୁ ସମସ୍ତଙ୍କୁ ଦେବା ଏବଂ ତାଙ୍କର ସୁଖ ଦୁଃଖରେ ଠିଆ ହେବା ହେଉଛି ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ। ଏ ଲୋକସେବା ଫାଉଣ୍ଡେସନ ସମସ୍ତେ ମିଶିଛୁ ଆଜି ଲୋକମାନଙ୍କ ସେବା କରିବା ପାଇଁ। ଆମେ ହେଉଛୁ ସେବକ, ସବୁବେଳେ ସେବା କରିବୁ। ସେବା ହେଉଛି ଆମ ଧର୍ମ। ଟାଙ୍ଗୀ ସାଲେପୁର ହସି ଉଠିବ।
ସାର୍, ପବିତ୍ର ବାହୁଡ଼ାରେ ଆଜି କରିଥିଲେ, ଶ୍ରୀଗୁଣ୍ଡିଚାରେ ଯାଜପୁରରେ ହେଇଥିଲା। ଏଇ ଆଗାମୀ ଦିନରେ ଆଜି ଏଇଠି ସୀମିତ ରହିବ ନା ଏମିତି ଅସହାୟଙ୍କ ସେବାର କାର୍ଯ୍ୟକ୍ରମ ଲୋକସେବା ଫାଉଣ୍ଡେସନ ଆଗକୁ କରିବ?
ନାଇଁ, ଏ ସେବା ସବୁବେଳେ ଚାଲି ରହିବ। ଆଜି ଦିଆହେଇଛି 30ଟି, ଯାଜପୁରରେ ଦେଇଥିଲା 120ଟି ଏବଂ 2000 ଦେବା ପର୍ଯ୍ୟନ୍ତ ଚେଷ୍ଟା କରିବି। ବହୁତ ଜଲ୍ଦି ଏଇ ମାସକ ଭିତରେ ଆଉ 800 ଦେବି ବୋଲି ଆଶା ରଖିଛି। ପ୍ରଭୁ ଜଗନ୍ନାଥ ମୋତେ ସେତିକି ସଦୟ କରନ୍ତୁ, ସେମିତି ବଳ ଦିଅନ୍ତୁ, ମୁଁ ସମସ୍ତଙ୍କ କାତରେ ପହଞ୍ଚିବି ଏବଂ ସମସ୍ତଙ୍କର କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିବି ବୋଲି ଆଶା କରୁଛି।
ଭାବୁଛନ୍ତି କି?